ପରିବହନ ବିଭାଗ କଣ ଓଡ଼ିଶା ସରକାରଙ୍କ ଅଧୀନରେ ନୁହେଁ କି? ଘଟଣାରୁ ପ୍ରକାଶ, ବାଲେଶ୍ୱର ପରିବହନ ବିଭାଗ ସରକାରଙ୍କ ନିୟମ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାରଙ୍କ ନିୟମ ଅନୁସାରେ ସକାଳୁଆ, କିନ୍ତୁ ବାବୁମାନଙ୍କର ଦିନ 9ଟା ପର୍ଯ୍ୟନ୍ତ କାହାରି ଦେଖା ନାହିଁ। ଏଠି ଖାଲି ଚେୟାର ଟେବୁଲ ଫ୍ୟାନ୍ ପବନ ଖାଉଛନ୍ତି। ବାଲେଶ୍ୱରରେ ଗାଡ଼ିକୁ ପ୍ରାଇଭେଟ ନମ୍ବର କରି କମର୍ସିଆଲ ବ୍ୟବହାର କରୁଛନ୍ତି। ସୋରରୁ ଅନନ୍ତପୁର ମଧ୍ୟରେ ଗଢ଼ି ଉଠିଥିବା ଘରୋଇ ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କୁ ନେବା ଆଣିବା କରିବାରେ ମୋଟା ଅଙ୍କର ଅର୍ଥ ରୋଜଗାର କରୁଛନ୍ତି। ଯଦି ଭବିଷ୍ୟତରେ ଦୁର୍ଘଟଣା ଘଟେ, ଏହି ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇ ନ ଯିବ, କିଏ କହିବ? କିନ୍ତୁ ପରିବହନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସତେ ଯେମିତି ଲାଗୁଛି ବାଲେଶ୍ୱର ପରିବହନ ବିଭାଗର ଓଡ଼ିଶା ସରକାରଙ୍କ ନିୟମକୁ ଖାତିର ନାହିଁ। ବାଲେଶ୍ୱର ପରିବହନ ବିଭାଗ ପୁରା ବେପରୁଆ ଏବଂ ଅଣଗୁରିଆ ପାଲଟି ଯାଇଛି। ଆଉ ଏକ ଘଟଣା ଦେଖିବାକୁ ମିଳିଛି। OD 11C 8188 ନାମକ ଯାତ୍ରୀବାହୀ ବସ୍ ଗାଡ଼ିର ପରମିଟ୍ ନଥାଇ ମଧ୍ୟ ଆରାମରେ ଲୋକମାନଙ୍କୁ ନେବା ଆଣିବା କରୁଛି। ସେହିପରି ଏକ ଟ୍ରକ୍ OR 11G 5009, ଯାହା ବିନା କାଗଜପତ୍ର 2019 ଠାରୁ ଏପର୍ଯ୍ୟନ୍ତ ଚାଲୁଛି। ପରିବହନ ବିଭାଗର ଅଧିକାରୀ ଏବଂ ଏମ୍ଭିଆଇ ମହୋଦୟଙ୍କୁ ଏ ସମ୍ବନ୍ଧରେ ଅଭିଯୋଗ କଲେ କିଛି ସୁଫଳ ମିଳୁନାହିଁ। ତେବେ ପ୍ରଶ୍ନ ଉଠେ, ଏହାଦ୍ୱାରା ବାଲେଶ୍ୱର ପରିବହନ ଅଧିକାରୀ ମୋଟା ଅଙ୍କର ଟଙ୍କା ରୋଜଗାର କରୁନାହାନ୍ତି ତ? ବଡ଼ ବଡ଼ିଆଙ୍କର ଦୃଷ୍ଟି ଏହି ବିଭାଗ ଉପରେ ପଡ଼ିବ କେବେ? ଏମାନଙ୍କ ବିରୁଦ୍ଧରେ କେବେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।